ଚେନ୍ନାଇକୁ ମିଳିଲା 20 କୋଟି, ଗୁଜରାଟକୁ 12 କୋଟି 50 ଲକ୍ଷ। ଆଇପିଏଲ୍ରୁ ମାଲାମାଲ ହେଲେ ଖେଳାଳି। ଶେଷ ହୋଇଛି ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ସୋମବାର ଚେନ୍ନାଇ ସୁପର କିଙ୍ଗସ୍ ଚାମ୍ପିୟନ ହେବା ସହିତ ବିଶ୍ୱର ଏହି ଧନୀ କ୍ରିକେଟ ଲିଗ୍ର 16 ନମ୍ବର ସିଜିନ୍ ଶେଷ ହୋଇଛି। ଫାଇନାଲ ମ୍ୟାଚ୍ରେ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ 5 ୱିକେଟ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ପଞ୍ଚମ ଥର ପାଇଁ ଟ୍ରଫି ଜିତିଛି। ଅନ୍ୟପଟେ ଲଗାତାର ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଥିବା ଗୁଜରାଟ ଟାଇଟନ୍ସ ପୁଣି ଥରେ ଟ୍ରଫି ଜିତିପାରିନି। ତେବେ ଫାଇନାଲ ମ୍ୟାଚ୍ ହାରିଥିଲେ ବି ରନର୍ସ ଅପ୍ ଟିମ୍ ଗୁଜରାଟ ଟାଇଟନ୍ସ 12 କୋଟି 50 ଲକ୍ଷ ଟଙ୍କା ପୁରସ୍କାର ଜିତିଛି, ଯାହାକି ବିଶ୍ୱର ଅନ୍ୟ କ୍ରିକେଟ ଲିଗ୍ର ପ୍ରାଇସ୍ ମନି ଠାରୁ ଢେର ଗୁଣା ଅଧିକ ଅଟେ। ଆଇପିଏଲ୍ ଫାଇନାଲ ମ୍ୟାଚ୍ ଶେଷ ହେବା ପରେ ଚେନ୍ନାଇ ସୁପର କିଙ୍ଗସର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ପୁରସ୍କାର ବାବଦରେ ଏହି ଚେକ୍ ଦେଇଥିଲେ ବିସିସିଆଇ ସଭାପତି ରୋଜର ବିନି ଆଉ ସମ୍ପାଦକ ଜୟ ଶାହା। ଆଇପିଏଲ୍ ଚାମ୍ପିୟନ ହୋଇଥିବାରୁ ଚେନ୍ନାଇ ସୁପର କିଙ୍ଗସକୁ ଟ୍ରଫି ସହିତ ଏହି 20 କୋଟି ଟଙ୍କା ପୁରସ୍କାର ଦିଆଯାଇଥିଲା। ସେହିପରି ଆଇପିଏଲ୍ ଫାଇନାଲ ହାରି ରନର୍ସ ଅପ୍ ହୋଇଥିବା ଗୁଜରାଟ ଟାଇଟନ୍ସ ଦଳକୁ ମିଳିଛି 12 କୋଟି 50 ଲକ୍ଷ ଟଙ୍କା ପୁରସ୍କାର, ଯାହାକି ଅନ୍ୟ ଲିଗ୍ର ପ୍ରାଇସ୍ ମନି ଠାରୁ ଢେର ଗୁଣା ଅଧିକ ଅଟେ। ଚେନ୍ନାଇ ସୁପର କିଙ୍ଗସ୍ ଆଉ ଗୁଜରାଟ ଟାଇଟନ୍ସ ସହିତ ପ୍ଲେ ଅଫ୍କୁ କ୍ୱାଲିଫାଏ କରିଥିବା ଅନ୍ୟ ଦୁଇଟି ଟିମ୍କୁ ମଧ୍ୟ ପୁରସ୍କାର ଦେଇଛି ବିସିସିଆଇ। ପ୍ଲେ ଅଫ୍ 2 ହାରି ତୃତୀୟ ସ୍ଥାନରେ ରହିଥିବା ମୁମ୍ବାଇ ଇଣ୍ଡିଆନ୍ସକୁ ପୁରସ୍କାର ବାବଦରେ ମିଳିଛି 7 କୋଟି ଟଙ୍କା। ସେହିପରି ଏଲିମିନେଟର ହାରି ଚତୁର୍ଥ ସ୍ଥାନରେ ଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 6 କୋଟି 50 ଲକ୍ଷ ଟଙ୍କା ପୁରସ୍କାର ଦେଇଛି ବିସିସିଆଇ। ବିଶ୍ୱର ଅନ୍ୟ ଦେଶରେ ମଧ୍ୟ ଟି-20 ଲିଗ୍ ଖେଳାଯାଇଥାଏ। ହେଲେ ଏହିସବୁ କ୍ରିକେଟ ଲିଗ୍ର ପ୍ରାଇସ୍ ମନି ଠାରୁ ଆଇପିଏଲ୍ର ପ୍ରାଇସ୍ ମନି ଢେର ଗୁଣା ଅଧିକ ଅଟେ। ସାଉଥ ଆଫ୍ରିକା ଟି-20 ଲିଗ୍ରେ ଚାମ୍ପିୟନ ଟିମ୍କୁ 15 କୋଟି ଦିଆଯାଉଥିବା ବେଳେ କାରବିଆନ୍ ପ୍ରିମିୟର ଲିଗ୍ରେ ଚାମ୍ପିୟନ ଦଳକୁ 8 କୋଟି 14 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଏ। ସେହିପରି ପାକିସ୍ତାନରେ ଖେଳାଯାଉଥିବା ପିଏସ୍ଏଲ୍ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଟିମ୍କୁ ମାତ୍ର 3 କୋଟି 40 ଲକ୍ଷ ଟଙ୍କା ପୁରସ୍କାର ଦିଆଯାଇଥାଏ। ହେଲେ ଆଇପିଏଲ୍ରେ ଚତୁର୍ଥ ସ୍ଥାନରେ ରହୁଥିବା ଟିମ୍କୁ ବି 6 କୋଟି 50 ଲକ୍ଷ ଟଙ୍କା ମିଳୁଥିବା ବେଳେ ଚାମ୍ପିୟନ ଟିମ୍କୁ ମିଳିଥାଏ 20 କୋଟି ଟଙ୍କା ପୁରସ୍କାର। ଆଇପିଏଲ୍ କେବଳ ଟିମ୍ମାନଙ୍କୁ ପୁରସ୍କାର ଦେଇଛି ତା ନୁହେଁ, ଚାମ୍ପିୟନ ଆଉ ରନର୍ସ ଅପ୍ ଟିମ୍ ସହିତ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି। ଟୁର୍ଣ୍ଣାମେଣ୍ଟର ଇମର୍ଜିଂ ପ୍ଲେୟାର ଭାବେ ଯଶସ୍ୱୀ ଜୟସ୍ୱାଲ ପାଇଛନ୍ତି 10 ଲକ୍ଷ ଟଙ୍କା ପୁରସ୍କାର। ସେହିପରି ଶୁଭମନ ଗିଲ୍ ଅରେଞ୍ଜ କ୍ୟାପ୍ ସହିତ game changer of the season, most valuable ପ୍ଲେୟାରର ପୁରସ୍କାର ଜିତିଛନ୍ତି। ଅନ୍ୟପଟେ ଫାଫ ଡୁପ୍ଲେସିସ୍ 20 ଲକ୍ଷ ଟଙ୍କା, ରସିଦ ଖାନ 10 ଲକ୍ଷ ଟଙ୍କା ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ 10 ଲକ୍ଷ ଟଙ୍କା ପୁରସ୍କାର ଜିତିଛନ୍ତି। Bureau report, Kanak news.
Narayani English Medium School, NKT Road, Jeypore, Odisha. Class starts from 22nd June. 100% results. 1-to-1 teaching. Smart classroom. State-of-art labs and many more facilities. For admission contact 9556 287021 or 7008440731.